ହ୍ୟାଲୋ ସାଙ୍ଗମାନେ, ଆଜି ତ ସଣ୍ଡେ। ତ ସଣ୍ଡେ ଯେହେତୁ ଆପଣମାନଙ୍କ ଘରେ ବି ଆମିଷ ହେଇଥିବ ଆଉ ଆମର ବି ଆମିଷ ହେବ। ଆମର ସବୁବେଳେ ଚିକେନ୍ ହୁଏ। ଆଜି ଆମେ ପଳେଇ ଆସିଛୁ ମାଛ ନେବା ପାଇଁ ମାଛ ମାର୍କେଟ। ତ ସାଙ୍ଗମାନେ, ଫାଇନାଲି ମାଛ ଆସିସାରିଲା। ଆମ ପିୟୁଷ ପୁରା ଧରିକି ପଳେଇ ଆସିଲା କଳ ପାଖକୁ, ମାମା ମାଛ ତମେ ଧୁଅ। ଆଉ ମୁଁ ପୁରା ମାଛକୁ ଧୋଇ ଧାଇ ପୁରା ରେଡ଼ି କରି ହଳଦୀ ଲୁଣ ପକାଇ ତାକୁ ଗୋଳେଇକି ପୁରା ମିକ୍ସ କରିକି ତାକୁ ରଖିଦେଲି। ତ ଚାଲନ୍ତୁ ଏବେ ମାଛ ଭାଜିବା। ତ ହଳଦୀ ଲୁଣ ହେରିକା ପକାଇକି ତ ମ୍ୟାରିନେଟ୍ କରି ଥୋଇଦେଲି। ଏବେ କଡ଼େଇରେ ତେଲ ଗରମ ହେଉଛି, ତାପରେ ମାଛ ହେଇ ପକାଇ ଦେଇଛି। ଦେଖନ୍ତୁ, ମାଛ ବି ମୋର ଏବେ ଭାଜି ଭାଜି ହେଇ ଆସିଲାଣି। ତ ରୁଦ୍ର ଯେହେତୁ ଚିକେନ୍ ଲଭର୍, ସବୁବେଳେ ଚିକେନ୍ ହୁଏ। ଚିକେନ୍ ଖାଇ ଖାଇ ଟିକେ ଭଲ ଲାଗିଲାନି, ତ ସେଥିପାଇଁ ଆଜି ଆମର ମାଛ ଆସିଲା। ଆଉ ଆମ ପିୟୁଷ ମାଛ ଭଜା ହଉ ହଉ ଆଗେ ଆସିଗଲା। ବାବାଙ୍କୁ କହିଲା, ବାବା ମୋତେ ଟିକେ ମାଛ ଖୋଇଦିଅ। ତା ବାବା ତାଙ୍କୁ ଭଜା ମାଛ ଛଡ଼େଇକି ଖୋଇ ଦେଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମାଛ ଭାଜିକି ପୁରା ରେଡ଼ି କରି ରଖିଦେଇଛି। ଆଉ ଧନିଆ ପତ୍ର କାଟିକି, ପିଆଜ କାଟିକି ଆଉ ଟମାଟର କାଟିକି ବି ରଖିଦେଇଛି। କିନ୍ତୁ ହଁ, ଟିକେ ମନ ଦୁଃଖ, କାହିଁକିନା ଯେହେତୁ କରେଣ୍ଟ ନାହିଁ, ତ ସେଥିପାଇଁ ପିଆଜ ମୁଁ ଭାଜୁଛି। ଆଉ ସେପଟେ ରୁଦ୍ରଙ୍କୁ ଦେଇଦେଇଛି ଟିକେ ଅଦା ରସୁଣ ପେଷ୍ଟ ଛେଚିବା ପାଇଁ, ଆଉ ସେ ଛେଚିକି ମୋତେ ଦେଇଦେଲେ। ଆଉ ମୁଁ ଏବେ ପୁରା ମସଲା ରେଡ଼ି କରିସାରିଲି ଆଉ ଆଳୁ ବି ପକାଇକି କଷି ଦେଇସାରିଲି। ତ ଚାଲନ୍ତୁ ଦେଖିବା। ଆଉ ଅଲରେଡ଼ି ମୋ ତରକାରୀ ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ମା ତରକାରୀ ଫୁଟିଲା ଭିତରେ ମୁଁ ତା ଦେହରେ ମାଛ ପକାଇଦେଲି ଆଉ ତରକାରୀ ପୁରା ଏବେ ରେଡ଼ି। ତ ସାଙ୍ଗମାନେ କୁହନ୍ତୁ କେମିତି ଦେଖାହେଉଛି ତରକାରୀ ଆଉ କେମିତି, ବହୁତ ଟେଷ୍ଟ ଭଲ ଥିଲା। ତ ଆପଣମାନେ ଯଦି ଅଦା ରସୁଣ ପେଷ୍ଟରେ କିଏ ଏମିତି ତରକାରୀ ଛେଚିକି କରିଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଛେଚା ମସଲା ତରକାରୀ ତ ବହୁତ ଟେଷ୍ଟ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଖାଇବା ପାଇଁ ବାଢ଼ି ଦେଇଛି, କାହିଁକିନା ରୁଦ୍ର ଖାଇକି ଡ୍ୟୁଟି ଯିବେ। ତ ଆମ ପିୟୁଷ ଯେତେବେଳେ ମାନେ ତା ବାବା ଘରେ ଥିବେ, ସେ ସବୁବେଳେ କହିବ କି ନାଇଁ, ମୋତେ ମାମା ଖୋଇଦେବେନି, ମୋତେ ବାବା ଖୋଇଦେବେ। ତ ତା ବାବା ତାକୁ ଖୋଇ ଦେଉଛନ୍ତି ଆଉ ସିଏ କହୁଛି, ନାଇଁ ନାଇଁ, ମୁଁ ଭାତ ଖାଇବିନି, ମୁଁ ମାଛ ଭଜା ଖାଇବି। ତ ସାଙ୍ଗମାନେ ଦେଖନ୍ତୁ,